ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ମୁଁ ଶିଖା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏକ୍ସଟେସି ୱିଥ୍ ଶିଖାକୁ। ତ ଦେଖନ୍ତୁ, ଆମେ ଆଜି ଭିଡ଼ିଓରେ ଦେଖିବା କି ଦୀପାବଳି ପୂର୍ବରୁ ଆମେ କେମିତି ଘରେ ରଙ୍ଗୋଲି ବନେଇବା, ଘର କେମିତି କ୍ୟାଣ୍ଡେଲରେ ଡେକୋରେସନ୍ କରିବା। ଆଉ ମୁଁ ଏଥିରେ ଆପଣଙ୍କୁ ଦେଖେଇବି ଯେ ଆପଣ ପାଣିରେ କେମିତି ଫ୍ଲୋଟିଂ କ୍ୟାଣ୍ଡେଲ୍ସ ବନେଇ ପାରିବେ ଘରେ ନିଜେ ବହୁତ ସୁନ୍ଦର ହିସାବରେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତ ଆପଣଙ୍କୁ ନୂଆ ଭିଡ଼ିଓ ଯାହା ବି ଆସିଲେ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ, ମୁଁ ରଙ୍ଗୋଲି ବନାଉଛି ଏଠି ଆମ ଘରର ତଳେ। ଏଇଟା ମୁଁ ରଙ୍ଗୋଲି ବନାଉଥିଲି। ତ ରଙ୍ଗୋଲି ବନେଇବା ପୂର୍ବରୁ ଆପଣ ଏମିତି ଗୋଟେ ଚକ୍ ନେଇକି ଆଗ ଯେଉଁ ଡିଜାଇନଟା କରିବେ, ତାକୁ ଆଉଟଲାଇନ୍ କାଟି ନେବେ, ଆଙ୍କିଦେବେ। ତ ଆପଣଙ୍କୁ ସୁବିଧା ହେବ। ଆପଣ ଡିଜାଇନଟା ଆଙ୍କିଲା ପରେ ଯେତିକି ଜାଗା ତା'ର ଗ୍ୟାପ୍ ରହୁଛି, ସେଠି ଆପଣ କଲର୍ ଫିଲ୍ଅପ୍ କରିଦେବେ। ତ ଦେଖନ୍ତୁ, ଆପଣ ଗୋଟେ ଜାଗାରେ ମୁଁ ହାତରେ କେମିତି ବନେଇଛି। ମୁଁ କିଛି ବି ଇନଷ୍ଟ୍ରୁମେଣ୍ଟ, କିଛି ତା'ର ମାପ କି ଛାଞ୍ଚ ଯେଉଁ ଆସେ, ମୁଁ କିଛି ୟୁଜ୍ କରିନି, ହାତରେ ହିଁ ସବୁ କରିଛି। ତ ମଝିରେ ଗୋଟେ ଜାଗାରେ ଏମିତି ନେଇକି ରଖିଦେବେ କଲର୍, ଆଉ ତାକୁ ଏମିତି ଗୋଟେ ଆଙ୍ଗୁଠି ସାହାଯ୍ୟରେ ଘୁରେଇ ଦେବେ, ତ ସେ ଜାଗାଟା ଗ୍ୟାପ୍ ହେଇକି ବଢ଼ିଆ ରାଉଣ୍ଡ ସେପ୍ରେ ଆସିଯିବ। ତା ମଝିରେ ଯଦି ଆପଣ ନେଇକି ଆଉ ଗୋଟେ କଲର୍ ଭରିବେ, ତ ସେଇଟା ବହୁତ ହି ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ମୁଁ କହୁଛି। ଆପଣ ଏମିତି ରାଉଣ୍ଡ କରିକି ଆଙ୍ଗୁଠିରେ ଏମିତି ଉପରକୁ ତାକୁ ଟାଣି ଆଣିବେ, ତ ସେଇଟା ଗୋଟେ ଫ୍ଲାୱାର୍ସ ଭଳିଆ, ଷ୍ଟାର ଫ୍ଲାୱାର ଭଳିଆ ଦେଖାଯାଉଛି। ତ ବହୁତ ହି ସୁନ୍ଦର ଲାଗୁଛି। ଆପଣ ଆଙ୍ଗୁଠି ସାହାଯ୍ୟରେ କରିବେ କି ଆପଣ ପେନସିଲ୍ କି ପେନ୍ର ପଛପଟେ ଏମିତି ବି ତାକୁ ଟାଣି ଆଣିପାରିବେ। ତାପରେ ଦେଖନ୍ତୁ, ମଝିରେ ଯେତିକି ଜାଗା ଗ୍ୟାପ୍ ଥିଲା, ମୁଁ ତାକୁ ଫିଲ୍ଅପ୍ କରିଦେଉଛି। ଆପଣ ଯଦି ଚାହିଁବେ, ଗୋଟେ ଚା ଛଣା ନେଇକି ବି ଏମିତି ସ୍ପ୍ରେଡ଼୍ କରିପାରିବେ, କିନ୍ତୁ ମୁଁ ହାତରେ କରିଦେଇଛି। ନହେଲେ ଆପଣଙ୍କ ପାଖରେ ଯଦି ୟୁଜ୍ ଆଣ୍ଡ ଥ୍ରୋ ଚା ପିଇବା ପାଇଁ ଯେଉଁ କପ୍ ଆସେ ଅଛି, ତ ଆପଣ ସେଇଥିରେ କଣା କରିକି ବି ପକାଇ ପାରିବେ କଲର୍।
ତ ଦେଖନ୍ତୁ, ଏଇଠି ଆଉ ଗୋଟେ ଜାଗାରେ ମୁଁ ସେମିତି କରୁଛି। ତ ମୁଁ ଗୋଟେ ଗୋଟେ ଜାଗାରେ ଏମିତି ନେଇକି ହାତରେ ରଖିଦେଇଛି ହ୍ୱାଇଟ୍ କଲର୍, ଆଉ ତାକୁ ପେନସିଲ୍ର ପଛପଟରେ ଏମିତି ଭିଡ଼ି ଆଣୁଛି। ତ ସେଇଟା ବହୁତ ହି ସୁନ୍ଦର ଦେଖାଯିବ, ପୁରା ଫ୍ଲାୱାର୍ସ ଭଳିଆ ଲାଗିବ। ତ ଆପଣ ସେମିତି କରିବେ। ଦେଖନ୍ତୁ, ରଙ୍ଗୋଲି କମ୍ପ୍ଲିଟ୍ ହେଇଯାଇଛି। ଆପଣ ଦୀପାବଳି ଦିନ ରାତିରେ ସେଇ ମଝିରେ ଗୋଟେ ଗୋଟେ ଦୀପ ରଖିଦେବେ, ତ ବହୁତ ହି ସୁନ୍ଦର ଦେଖାଯିବ। ଆଉ ଆପଣ ତା ସହିତ ଗୋଟେ ଦୀପ ଆଉ ସ୍ୱସ୍ତିକ ଚିହ୍ନ ବି ଆଙ୍କିଦେବେ, କାହିଁକିନା ଏଇଟା ଲକ୍ଷ୍ମୀ ମାଆଙ୍କର ପୂଜା ଥାଏ। ତ ଦେଖନ୍ତୁ, ଏଠି ଗୋଟେ ଦୀପ ମୁଁ ଡ୍ର କରୁଛି। ଦେଖନ୍ତୁ, ଆମେ ଏଠି ବନେଇବା ପାଣିରେ ୱାଟର କ୍ୟାଣ୍ଡେଲ୍, ତ ଫ୍ଲୋଟିଂ କ୍ୟାଣ୍ଡେଲ୍ ୟାକୁ କୁହାଯାଏ। ତ ଆପଣ ଘରେ କେମିତି ପାଣିରେ ଲଗେଇ ପାରିବେ ଦୀପ। ତ ଦେଖନ୍ତୁ, ମୁଁ ଗୋଟେ କାଚ ଗିନାରେ ନେଇଯାଇଛି ପାଣି ଫୁଲ୍। ତ ଆପଣ ପାଖରେ ଯଦି ମୋଟା ପଲିଥିନ୍ କିଛି ଅଛି, ଯେମିତିକି ସାର୍ଟର କଲର୍ ଆସିଥାଏ, ତା ତଳେ ଗୋଟେ ଦେଇଥାଏ ମୋଟା ପଲିଥିନ୍। ତ ସେଇଭଳିଆ ପଲିଥିନ୍କୁ ଆପଣ ରାଉଣ୍ଡ ସେପ୍ରେ କାଟିକି ମଝିରେ ଗୋଟେ କଣା କରିଦେବେ। ତ ଦେଖନ୍ତୁ, ମୁଁ ଏଥିରେ ଫୁଡ଼୍ କଲର୍ ମିଶାଇ ଦେଇଛି, ତ କଲର୍ ଚେଞ୍ଜ ହେଇଯାଇଛି। ଆପଣ ଯେକୌଣସି କଲର୍ ଚାହିଁଲେ ପକାଇ ପାରିବେ। ଆଉ ତା ଉପରେ ମୁଁ ଗୋଟେ ଏମିତି ପର୍ଲ ଭଳିଆ ବଲ୍ ପକାଇ ଦେଇଛି। ତ ଆପଣ ଜାଣିଥିବେ ଯେ ୱାଟରରେ ତେଲ କେବେ ମିଶି ପାରିବନି। ତା ଉପରେ ଆମେ ତେଲ ମିଶାଇ ଦେବା, ତ ସେଇଥିରେ ହିଁ ଦୀପ ଜଳିବ। ଜାଣିଛନ୍ତି ଯେ ଯିଏ ଯଦି କେମିଷ୍ଟ୍ରି ପଢ଼ିଥିବେ, ନିଶ୍ଚିତ ଜାଣିଥିବେ ଯେ ୱାଟର ପୋଲାର ମଲିକୁଲ ୱାଟରରେ ଥାଏ ଆଉ ଅଏଲରେ ନନ୍ ପୋଲାର ମଲିକୁଲ ଥାଏ। ତ ୱାଟର ଆଉ ଅଏଲ୍ କେବେ ମିଶି ପାରିବନି। ତ ସେଥିରେ ମୁଁ ଏବେ ଦେଖନ୍ତୁ ଗ୍ଲିଟର ପକାଇ ଦେଇଛି, ହ୍ୱାଇଟ୍ କଲର୍ ଗ୍ଲିଟର। ଆଉ ଆପଣ ଏଇଟା ଯେକୌଣସି ଜାଗାରେ ସଜାନ୍ତୁ, ବହୁତ ହି ସୁନ୍ଦର ଦେଖାଯିବ। ଆପଣଙ୍କର ଡାଇନିଂ ଟେବୁଲ୍ ଉପରେ କି ଯଦି ମଝିରେ ସେଣ୍ଟର ଟେବୁଲ୍ ରଖିଛନ୍ତି, ତ ତା ଉପରେ ରଖିଦିଅନ୍ତୁ, ଦୀପାବଳି ଦିନ ବହୁତ ସୁନ୍ଦର ଦିଶିବ। ତ ଦେଖନ୍ତୁ, ମୁଁ ଏବେ ତା ଉପରେ ପାଣି ଉପରେ ଗୋଟେ ଚାମଚ ତେଲ ପକାଇ ଦେଇଛି। ମୁଁ ରାଶି ତେଲ ନେଇଛି, ଆପଣ ଚାହିଁଲେ ଯେଉଁ ତେଲ ନେବେ। କ୍ୟାଷ୍ଟର ଅଏଲ୍ ପକାଇବେ ଯଦି ବି, ସେଇଟା ମୋଟା ଥାଏ, ବହୁତ ସମୟ, ଅଧିକା ସମୟ ଦୀପଟା ଜଳିବ। ତ ଦେଖନ୍ତୁ, ସେ ମଝିରେ ଯେଉଁ ଆମେ ପଲିଥିନ୍ ନେଇକି ହୋଲ୍ କରିଥିଲେ, ସେଥିରେ ମୁଁ କଣା ମଝିରେ ଗୋଟେ ବଳିତା ଦେଇ ଦେଇଛି। ତ ଏବେ ଆମେ ଲଗେଇବା ଦୀପ। ତ ଦେଖନ୍ତୁ, କେତେ ସୁନ୍ଦର ସେ ଜଳୁଛି ଆଉ କେତେ ବଢ଼ିଆ ଦେଖାଯାଉଛି ପାଣି ଭିତରେ ଦୀପ। ଜଣା ହିଁ ପଡ଼ୁନି ଯେ ପାଣିରେ କ'ଣ କେମିତି ଜଳୁଛି। ତ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଟେବୁଲ୍ ଉପରେ ଆପଣ ଏମିତି କିଛି ଫ୍ଲାୱାର ଭାସ୍ ରଖିକି ତା ସାଇଡ଼୍ ଏଇଟା ରଖନ୍ତୁ, ବହୁତ ହି ସୁନ୍ଦର ଦେଖାଯିବ। ଆପଣଙ୍କ ବେଡ଼ରୁମ୍ରେ ସାଇଡ଼୍ ଟେବୁଲ୍ ଉପରେ ବି ଆପଣ ରଖିପାରିବେ। ଆଉ ଆପଣ ଏଥିରେ ଟିକେ ଏସେନ୍ସିଆଲ୍ ଅଏଲ୍ ଯଦି ପକାଇଦେବେ, ତ ଏଇଟା ବହୁତ ବଢ଼ିଆ ବାସ୍ନା ବି ହେବ, ସେଣ୍ଟେଡ଼ କ୍ୟାଣ୍ଡେଲ୍ ଭଳିଆ ବାସ୍ନା ହେବ ପୁରା। ତ ବହୁତ ହି ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ସଜେଇଛି ଟେବୁଲ୍ ଉପରେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ।